ପହେଲା ମାଛ୍କେ ଧୁଇକରି ନୁନ୍ ହଲ୍ଦି ଦେମା, ତାପରେ ସୋର୍ଷ ତେଲ୍ ଦେଇ ଏଟାକେ ଛାନିଦେମା। ମାଛ୍କେ ପୁରା ଲାଲ୍ ଜର୍ ଜର୍ କରି ଛାନିଦେମା। ଦେଖ, କେନ୍ତା ସୁନ୍ଦର କରି ଲାଲ୍ କରି ମାଛ୍କେ ଛନା ହେଇଛେ। ଦେଖୁନ୍, ଏଇଟା ମୁଇଁ 5ଟା ପାତଲଘଣ୍ଟା ଛୋଟ ଛୋଟ କରି କାଟି ନେଇଛେଁ। ଧନିଆ ପତର ଟିକେ ନେଇଛେଁ, ହଲ୍ଦି ଗୁଣ୍ଡା ନେଇଛେଁ 1.5 ଚାମଚ, ନୁନ୍ ନେଇଛେଁ 1.5 ଚାମଚ, ଆଉ ଏଇଟା ସୋରିଷ ଆର୍ ଜିରାକେ ମିର୍ଚା ଦେଇକରି ବାଟି ଦେଇଛେଁ। ଦେଖୁନ୍, ତେଲ୍ ଏଇଟା ଗରମ ଅଛି, ସେଥିରେ ମୁଇଁ ପାତଲଘଣ୍ଟା ଯେନ୍ କାଟିଥିଲି ସେଟାକେ ଦେଇଦେଲି ଆର୍ ଟିକେ ଘାଣ୍ଟି କରି ସେଟାକେ ସିଝବାର୍ ଲାଗି ଇହାଦେ ନୁନ୍ ଯେନ୍ ରଖିଥିଲି ସେଟାକେ ଦେଇଦେମା। କାହିଁକି ନୁନ୍ ଦେଇଦେଲେ ପାତଲଘଣ୍ଟାଟା ତରଲି ଯିବା, ହେଥିର୍ଲାଗି ଇଟା ନୁନ୍ ଦେଇଦେଲା ପାତଲଘଣ୍ଟା। ଇହାଦେ ପାତଲଘଣ୍ଟା କେନ୍ତା ଦେଖୁନ୍ ସିଝି ଆସ୍ଲାନ, ଆରୁ ସବୁ ତେଲ୍ ତାର୍ ଆପେ ଆପେ ତରା ତରାକେ ହେଇଗଲାନ। ହଁ, ଇହାଦେ ପାତଲଘଣ୍ଟା ତରଲି ଗଲା ପରେ ସେଥିରେ ସୋରିଷ ବେସରକେ ଦେଇଦେମା। ଏ ମସଲା ଟିକେ ଭାଜି ହେଇଗଲେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ତାପରେ ମିର୍ଚା, ଲାଲ ମିର୍ଚା ଟିକେ ଏଥିରେ ଦେଇଦେମା ଆରୁ ଘାଣ୍ଟମା ଏଟାକେ। ଏଥିରେ ଇହାଦେ ପାଏନ୍ ମଗେ ଦେଇଦେମା ଆର୍ ଭଲ୍ କରି ଟିକେ ଘାଣ୍ଟିଦେମା। ଇ ବେସାରଟା ଟିକେ ଫୁଟି ଆସିଲେ ଆମେ ଇହାଦେ ମାଛ୍କେ ତାର୍ ଉପରେ ଦେଇଦେମା ଆର୍ ଟିକେ ବେଲ୍ ଫୁଟାମା ଏଟାକେ।
ଇହାଦେ ଆମର ରେଡ଼ି ହେଇଗଲା ମାଛ ବେସାର। ଇହାଦେ ଏଟାକେ ଆମେ ଧନିଆ ପତର ଦେଇକିରି ସଜେଇଦେମା। ଦେଖୁନ୍ କେନ୍ତା ଦିଶୁଛି।